ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର କସରତ। ଆଜି ବସିବ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ ଯୋଗଦେବେ ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀ, ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତି। କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଆଜି ହେବ ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହେବେ ସାମିଲ। ସ୍ମୃତିରେ ବାରାମତୀରେ ହେବ ମେମୋରିଆଲ। ବାରାମତୀରେ ଅନ୍ତିମ ସଂସ୍କାର ପାଇଁ ହୋଇଛି ବ୍ୟବସ୍ଥା। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ହୋଇଥିଲା ମୃତ୍ୟୁ। କଲମ୍ବିଆ ଭେନେଜୁଏଲା ସୀମାରେ ବିମାନ କ୍ରାସ୍। ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ମୃତ୍ୟୁ। ବିମାନରେ ଥିଲେ 13 ଯାତ୍ରୀଙ୍କ ସହ 2 ଜଣ କ୍ରିଉ ମେମ୍ବର। କଟାଟୁମ୍ବେ ଘଞ୍ଚ ଜଙ୍ଗଲରେ ସାଟନ ଏୟାରଲାଇନ୍ସର ବିମାନ ଦୁର୍ଘଟଣା। ଅବତରଣ କରିବାର କିଛି ସମୟ ପୂର୍ବରୁ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଆଜି ସଂସଦରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆର୍ଥିକ ଅଭିବୃଦ୍ଧି ନେଇ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ତତ୍ତ୍ୱାବଧାନରେ ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ପ୍ରସ୍ତୁତ ଏହା ଅର୍ଥନୀତିର ସବୁଠୁ ବ୍ୟାପକ ବାର୍ଷିକ ମୂଲ୍ୟାଙ୍କନ। ବଢ଼ିବ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା। 16ରୁ 40କୁ ଆଇସିୟୁ ବେଡ୍ ସଂଖ୍ୟା ବଢ଼ିବା ନେଇ ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି। ଉପକୃତ ହେବେ ରୋଗୀ, ମିଳିବ ଉନ୍ନତ ମାନର ଚିକିତ୍ସା। ଜମ୍ମୁ କାଶ୍ମୀର କିସ୍ତୱାରାରେ ବଡ଼ ଧରଣର ହିମସ୍ଖଳନ। ପ୍ରବଳ ତୁଷାରପାତ ପରେ ହିମସ୍ଖଳନ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। କ୍ୟାମେରାରେ କଏଦ ହେଲା ବରଫ ଝଡ଼ର ଭୟଙ୍କର ଚିତ୍ର। ସପ୍ତାହ ମଧ୍ୟରେ କାଶ୍ମୀରରେ ଦ୍ୱିତୀୟ ବିପର୍ଯ୍ୟୟ। 2 ଦିନ ତଳେ ସୋନମାର୍ଗରେ ହୋଇଥିଲା ହିମସ୍ଖଳନ। ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ସ୍ଥାନୀୟ ପ୍ରଶାସନର ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।